ଆମେ ଅନୁରୋଧ କରିଥିଲୁ ଯେ ବିଜେପି ନେତୃତ୍ୱାଧୀନ ସରକାର, କେନ୍ଦ୍ରୀୟ ସରକାରଙ୍କର ଏପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁ ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି ବିଭିନ୍ନ ଜାଗାରେ, ପେଟ୍ରୋଲ ପମ୍ପରେ ଏବଂ ଅନ୍ୟାନ୍ୟ ଯେଉଁଠି ଆପଣଙ୍କର ଗେଟ୍ରେ ଆଉ ବାକି ହାଇୱେ ସାରା ଆପଣଙ୍କର ଲାଗିଛି, ଏପର୍ଯ୍ୟନ୍ତ ସେ ପୋଷ୍ଟର, ହୋର୍ଡିଂ, ବ୍ୟାନର ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରୁଛି। ଆମେ ସେଥିପାଇଁ ତାଙ୍କୁ ଆଉଥରେ ଅନୁରୋଧ କରିଛୁ, ସ୍ପେସିଫିକ୍ ଇନଷ୍ଟାନ୍ସେସ୍ ନେଇକିରି, ଯେଉଁଟା କେନ୍ଦ୍ରାପଡ଼ାର ଇନଷ୍ଟାନ୍ସ ଦେଇକିରି, ଆମେ ଯେଉଁଠି ବ୍ୟାପକ ଭାବେ ସେମାନେ model code of conduct violate କରିଛନ୍ତି ଶ୍ୟାମସୁନ୍ଦରପୁର ଏବଂ ଅନ୍ୟାନ୍ୟ ଜାଗାରେ, ଆମେ ରିକ୍ୱେଷ୍ଟ କରିଛୁ ଯେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆଯିବ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ବାରମ୍ବାର ଭାରତୀୟ ଜନତା ପାର୍ଟି ଭାୟୋଲେଟ୍ କରୁଛି, ତାକୁ କେମିତି ଅଟକ।